ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ। 100ରୁ 1 ରଖିଥିବା ପିଲା ବି ପାଇବେ ଚାକିରି। ରେଜଲ୍ଟ ପ୍ରକାଶ ପାଇବା ପରେ ତାଲିକାକୁ ଦେଖି ପ୍ରାର୍ଥୀ ଆଚମ୍ବିତ। ମୋଟ 100 ମାର୍କର ପରୀକ୍ଷାରୁ 1 କିମ୍ବା 2 ମାର୍କ ରଖିଥିବା ପିଲା ବି ମେନ୍ ପରୀକ୍ଷା ଲାଗି କୃତକାର୍ଯ୍ୟ ହୋଇଛନ୍ତି। ଅଜବ ପରୀକ୍ଷା ବ୍ୟବସ୍ଥା, ସର୍ବନିମ୍ନ ମାର୍କ କଟକଣା ରଖିଲେନି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଜାରି ହୋଇଥିବା ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ପାଇଁ ଚୟନ ପ୍ରକ୍ରିୟାରେ ପ୍ରିଲିମ୍ ଫଳ ଶନିବାର ପ୍ରକାଶ ପାଇଛି। ଟିଜିଟି କଳାରେ ମେନ୍ ପରୀକ୍ଷା ପାଇଁ 6405 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଟିଜିଟି ପିସିଏମ୍ରେ 3785 ଓ ସିବିଜେଡ଼୍ରେ 3374 ଆଶାୟୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ମେନ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ www.ossc.gov.inରେ ସମସ୍ତ ତଥ୍ୟ ପାଇପାରିବେ ବୋଲି OSSC ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶ୍ଚର୍ଯ୍ୟର ବିଷୟ, ରେଜଲ୍ଟ ପ୍ରକାଶ ପାଇବା ପରେ ତାଲିକାକୁ ଦେଖି ପ୍ରାର୍ଥୀ ଆଚମ୍ବିତ। ମୋଟ 100 ମାର୍କର ପରୀକ୍ଷାରୁ 1 କିମ୍ବା 2 ମାର୍କ ରଖିଥିବା ପିଲା ବି ମେନ୍ ପରୀକ୍ଷା ଲାଗି କୃତକାର୍ଯ୍ୟ ହୋଇଛନ୍ତି। ଯଦି ସେମାନେ ଚୟନ ହେବେ, ତେବେ କ'ଣ ପାଠ ପଢ଼ାଇବେ, ତାହା ସମସ୍ତଙ୍କୁ ଜଣା ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ 100ରୁ 1.5 2 ମାର୍କ ରଖି ଚୟନ ହୋଇଥିବା ପ୍ରାର୍ଥୀମାନେ ଅନୁସୂଚିତ ଜନଜାତି ବର୍ଗର। ସେମାନଙ୍କ ଲାଗି ରହିଥିବା କୋଟାକୁ ଆଧାର କରି ଚୟନ ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ଅଧିକାରୀ କହୁଥିବା ବେଳେ ସାଧାରଣ ଛାତ୍ରଛାତ୍ରୀମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଜଣେ ପରୀକ୍ଷାରେ 0 ରଖି କୋଟାରେ ଚାକିରି ପାଇବ, ଏହା ଠିକ୍ କଥା ନୁହେଁ। ସରକାର ଏହି ନିୟମକୁ ମିନିମମ୍ କ୍ୱାଲିଫାଏ ମାର୍କ ନିର୍ଦ୍ଧାରଣ କରିବାର ଥିଲା। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କ ଲାଗି ନିମ୍ନତମ କ୍ୱାଲିଫାଏ ନମ୍ବର ଅନ୍ୟମାନଙ୍କ ତୁଳନାରେ କମ୍ ଯାଇପାରିଥାନ୍ତା। ହେଲେ ଏପରି କିଛି ନକରି ବିଭାଗ ମନମାନି କରିଛି ବୋଲି ସାଧାରଣ ବର୍ଗ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଟିଜିଟି କଳାରେ ଲାଷ୍ଟ ସିଲେକ୍ସନ୍ ମାର୍କ ସାଧାରଣ ବର୍ଗଙ୍କ ପାଇଁ 44.36 ପରସେଣ୍ଟାଇଲ୍ ଯାଇଥିବା ବେଳେ ST ଓ ST ମହିଳାଙ୍କ ପାଇଁ ରହିଛି 0.54, 0.52 ପରସେଣ୍ଟାଇଲ୍। ସେହିପରି ଟିଜିଟି ସାଇନ୍ସରେ ସାଧାରଣ ପ୍ରାର୍ଥୀଙ୍କ ପାଇଁ 64.2 ପରସେଣ୍ଟାଇଲ୍ ଯିବାବେଳେ SC ରହିଛନ୍ତି 19.3 ଏବଂ ST ବର୍ଗର ମହିଳା ପ୍ରାର୍ଥୀଙ୍କ ପାଇଁ ରହିଛି 0.57 ପରସେଣ୍ଟାଇଲ୍। ଛାତ୍ରଛାତ୍ରୀଙ୍କ କହିବା କଥା, SC STଙ୍କ କୋଟାକୁ ଆମେ ବିରୋଧ କରୁନୁ, କିନ୍ତୁ ଉନ୍ନତ ଶିକ୍ଷା ବ୍ୟବସ୍ଥା ଲାଗି ଅତି କମ୍ରେ ଜଣେ ପିଲା ଲାଗି କ୍ୱାଲିଫାଇଂ ମାର୍କ ନିର୍ଦ୍ଧାରଣ କରିବାର ଥିଲା। ଦେଖିବା ପରବର୍ତ୍ତୀ update. Director of Secondary Education, Odisha, Bhubaneswar, letter number 8108, dated ରହିଛି 15/3/23। ସୁଶାନ୍ତ କୁମାର ଦାସଙ୍କ ପାଖରୁ ରହିଛି ଚିଠି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ ରହିଛି ଚିଠି। Submission of manuscript holidays homework। Homework ଯେଉଁ କ୍ଲାସ୍ IXX ପାଇଁ ଯେହେତୁ ଦିଆଯାଉଛି ଅବକାଶ, ଗୃହ କାର୍ଯ୍ୟ ଗ୍ରୀଷ୍ମ ଅବକାଶରେ ଡ୍ରାଫ୍ଟ ଲିଷ୍ଟ ରହିଛି, ହଲିଡେ ହୋମୱାର୍କ ମଧ୍ୟ ରହିଛି କ୍ଲାସ୍ IX ଏବଂ X for the year 2023-24। For your kind information, this was discussed in a review meeting. Review ମିଟିଂରେ discus ହେଇଥିଲା କମିଶନର କମ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ। The hand written manuscript was prepared by a team of resource teacher and is enclosed here for further typesetting and doing needful. ସେ ମଧ୍ୟ ଟାଇପ୍ରେ ଆସିଯାଇଛି। ହଲିଡେ ହୋମୱାର୍କ ରହିଛି, ଯାହାକି ରହିଛି ଦଶମ ଶ୍ରେଣୀ ନିମନ୍ତେ ରହିଛି। ଦେଖିପାରୁଛନ୍ତି, ଶିକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ହେଇଛି କ୍ଲାସ୍ ଏକ୍ସର। ତ ନିଶ୍ଚିତ ଭାବେ ପୁରା ଡିଟେଲ୍ ରହିଛି 35 ପେଜ୍ର। ତ ଗ୍ରୀଷ୍ମ ଛୁଟିରେ ପିଲାମାନେ କ'ଣ କରିବେ, ସେ ପାଇଁ ରହିଛି କାର୍ଯ୍ୟଫର୍ଦ୍ଦଟି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ 7632 5/4/21। ତ ନିଶ୍ଚିତ ଭାବେ ଗୋଟେ ମେସେଜ୍ ଆସିଥିଲା ଯେ HM ମାନଙ୍କର କ୍ଲାସ୍ ନେବା ପାଇଁ ଗାଇଡ଼ଲାଇନ୍ କ'ଣ ରହିଛି। ସେ ଆସିଯାଇଛି। ସେ ଚିଠିଟିକୁ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି 21 ମସିହାରେ ହୋଇଥିଲା। HM ମାନଙ୍କୁ ନିର୍ଦ୍ଦେଶ ଥିଲା, ଯେତେବେଳେ ସେମାନେ କ୍ଲାସ୍ ନେଉନଥିଲେ, ସେମାନେ getting the service busy in school management and other coordination work, the headmaster being the most experienced, ଯେହେତୁ ସେମାନେ ମୋଷ୍ଟ ଏକ୍ସପିରିଏନ୍ସଡ କ୍ୱାଲିଫାଏଡ଼୍ ପର୍ସନ୍, ସେମାନେ ଅତି କମ୍ରେ ଦିନକୁ ଦୁଇଟି କ୍ଲାସ୍ ନେବା ପାଇଁ ରହିଛି ନିର୍ଦ୍ଦେଶ ଏବଂ ସୁପରଭିଜନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆପଣଙ୍କର ଉତ୍ତର ମିଳିଯାଇଛି ଭାବୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ନବମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପରୀକ୍ଷା ଢାଞ୍ଚାରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ, ନବମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛନ୍ତି NCERT। ତ ନିଶ୍ଚିତ ଭାବେ ଏ ରିଗାର୍ଡ଼ିଂ ଆମେ ଗୋଟିଏ ନୂଆ ଭିଡ଼ିଓ ଆଣୁଛୁ, ଯାହାକି NCF ତରଫରୁ ଆପଣମାନଙ୍କ ପାଇଁ ସୂଚନା ରହିଛି, ଯାହାକି ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ଼ ପରିବର୍ତ୍ତନ ପାଇଁ ସେ ବହୁତ ଗୁଡ଼ିଏ ମତ ଦେଇଛନ୍ତି। ଶନିବାରକୁ ହାଫ୍ ଡେ ସହିତ ବହୁତ କଥା ରହିଛି। ତ ନିଶ୍ଚିତ ଭାବେ ସେ ରିଗାର୍ଡ଼ିଂ ଗୋଟେ ଅଲଗା ଭିଡ଼ିଓ ଆସିବ। ମେ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ ଯୁକ୍ତ ଦୁଇର। ତ ନିଶ୍ଚିତ ଭାବେ ରହିଛି, ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ସ୍କୁଲରେ ପ୍ରତି ଶନିବାର ହେଉ ହାଫ୍ ଡେ। ବୋର୍ଡ଼ ପରୀକ୍ଷା ସେମିଷ୍ଟାର ପ୍ରଣାଳୀରେ କରିବାକୁ ପରାମର୍ଶ ଦେଇଛି NCF। ତ ଆସିଯାଇଛି ଏଇ ସେଇ NCFର ଚିଠିଟି, ମିଡ଼ିଲ୍ ସେକେଣ୍ଡାରୀ ଷ୍ଟେଜକୁ ରହିଛି। Therefore, a safe estimate can be of 180 days of instruction time across these three stages at the school. 180 ଦିନର ଇନଷ୍ଟ୍ରକ୍ସନ୍ ଡେ ରହିବ, 220 ଇନଷ୍ଟ୍ରକ୍ସନ୍ ସ୍କୁଲ ଗୋଇଂ ଡେ ରହିବ। ନ୍ୟାସନାଲ୍ ହଲିଡେକୁ ନେଇକି, ଟର୍ମ ବ୍ରେକ୍କୁ ନେଇକି, ଭେକେସନ୍କୁ ଛାଡ଼ିକି କୁହାଯାଇଛି। 220ରୁ 20 ଦିନ assessment and other assessment related work ପାଇଁ ରହିବ। Another 20 days may be set aside. ଆଉ 20 ଦିନକୁ ଇଭେଣ୍ଟ ବାବଦରେ ଖର୍ଚ୍ଚ କରାଯାଇପାରିବ। Therefore, a safe estimate can be 180 days. ତାକୁ ସବୁ ଛାଡ଼ିଲା ପରେ 180 ଦିନକୁ ଦିଆଯିବ ଏବଂ given wide range of context in which schools operate across the country, a working school week has been taken as 5.5 days. ପ୍ରତ୍ୟେକ ସପ୍ତାହକୁ 5 ଦିନ ଏବଂ ଆଉ ଗୋଟେ ଅଧା ଦିନ ଯେଉଁ ସଟରଡେକୁ ଅଧା ଦିନ ଭାବେ ନିଆଯିବା ପାଇଁ କୁହାଯାଇଛି, 5.5 days. Since not all Saturdays are likely to be working for all students, the model here has considered 5.5 days of school every alternate week only. ତ ପ୍ରତ୍ୟେକ ଅଲ୍ଟରନେଟ୍ ୱିକ୍ରେ ଆପଣଙ୍କୁ 5 ଡେଜ୍ ଫୁଲ୍ ଏବଂ ୱାନ୍ ଡେ ହାଫ୍ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। Given the range of subject in different stages and the reasonable number of hours students can spend in schools, a working school year would have around 34 working weeks of around 29 hours of instruction hour every week. ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଆୱାର 29 ଘଣ୍ଟା ରଖିବା ପାଇଁ କୁହାଯାଇଛି, ଯାହାକି ପାଞ୍ଚ ଆପଣ ଚିନ୍ତା କରିବାକୁ ଗଲେ 5.5 ଦିନରେ 29 ଘଣ୍ଟା। ତ ଦିନକୁ ଆପଣଙ୍କୁ ପାଖାପାଖି ରହିଯାଉଛି, ରହିଛି ଯେତିକି ଆପଣ ଦେଖିପାରିବେ, 5 ପଏଣ୍ଟ ର ଆସୁଛି, ଆପ୍ରୋକ୍ସିମେଟଲି 5.5 ହେଇପାରେ। ଟାଇମ୍ ଆଲୋକେସନ୍ ମଧ୍ୟ ଦିଆଯାଇଛି, କେମିତି କରିବେ। Weekdays begin with an assembly 25 minutes with 5 minutes to reach classroom. Assembly 25 minute ହେବ, 5 ମିନିଟ୍ରେ କ୍ଲାସ୍ ପହଞ୍ଚିବେ, ଅଧଘଣ୍ଟାଏ। Class time for all subject is 40 minutes, 40 minute ରହିବ। Some subject will require a block period of 80 minutes. କିଛି ପିରିୟଡ଼କୁ 80 ମିନିଟ୍ର କରାଯାଇଛି। The transition time for students to prepare the next class is 5 minutes. ମଝିରେ 5 ମିନିଟ୍ ବ୍ରେକ୍ ଦିଆଯିବ ପିରିୟଡ଼ରୁ ପିରିୟଡ଼ ଭିତରେ। The two working Saturdays a month having a slightly different schedule compared to other working weekdays. No assembly on Saturday. Assembly Saturday ହେବ ନାହିଁ। ସ୍ନାକ୍ ବ୍ରେକ୍ ରହିବ 15 ମିନିଟ୍, ଲଞ୍ଚ ବ୍ରେକ୍ ରହିବ 45 minute. Lunch in 30 minutes on Saturdays. ସଟରଡେଜ୍ରେ କେବଳ ରହିବ ଲଞ୍ଚ 30 ମିନିଟ୍ସର। ତ ଆପଣମାନଙ୍କର ଇଏ ରିଗାର୍ଡ଼ିଂ ବହୁତ ଗୁଡ଼ିଏ ରହିଛି, ଲମ୍ବା ହେଇଯିବ ଭିଡ଼ିଓଟିକୁ, କାହିଁକିନା ଆମେ ଲମ୍ବା କରିବାକୁ ଚାହୁଁନୁ। ଆଉ ଗୋଟିଏ ସେପାରେଟ୍ ଭିଡ଼ିଓ ଆସିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼। ତ ଟାଇମ୍ ଆରମ୍ଭ ହେବାକୁ ଯାଉଛି 9ଟାରୁ 10ଟା, 10ଟାରୁ 10ଟା 45, 10ଟା 45ରୁ 11ଟା ଏବଂ ଏପଟେ ରହିଛି 5ଟା 30 ପର୍ଯ୍ୟନ୍ତ ଟାଇମିଂ ରଖିବାକୁ କୁହାଯାଇଛି। ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଆପଣମାନେ କହି ରଖିବୁ, ୱିକଲି ଟାଇମ୍ ଟେବୁଲ୍ ମଧ୍ୟ ଦିଆଯାଇଛି, କ'ଣ କରାଯିବ। ତ ସେଥିପାଇଁ ତ ଅଲଗା ଭିଡ଼ିଓ ଆସିବ। ତ କିନ୍ତୁ ଏଠି ଟାଇମିଂକୁ 9ଟାରୁ 5:30 ପର୍ଯ୍ୟନ୍ତ ନେବାକୁ କୁହାଯାଇଛି, ଯାହାକି ପୁରା ଆପଣଙ୍କର ସମୟ ଆସିଯାଉଛି 6ଟା ପର୍ଯ୍ୟନ୍ତ ନିଆଯାଇଛି, ଯେଉଁଟାକି ସମୟ ଆସିଯାଉଛି ପାଖାପାଖି 9 ଘଣ୍ଟା। A longer day would allow more time for activities like arts, gardening. Illustrative weekly timetable ମଧ୍ୟ ଆଲାଉ କରାଯିବ ପସିବିଲିଟି ଅନୁସାରେ। Mathematics L1 would include activities in block time. ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍। କିଟ୍ ତରଫରୁ ସବୁ ହେଡ଼ମାଷ୍ଟରଙ୍କୁ ଦିଆଯାଇଛି ଚିଠି high school, higher secondary school ପାଇଁ 8/4/23ରେ। Y20 consultation under ଯେଉଁଟାକି ଡିପାର୍ଟମେଣ୍ଟ ରହିଛି, Government of India Sports and Department ରହିଛି। ରେସ୍ପେକ୍ଟେଡ଼ ସାର୍ ଆଣ୍ଡ ମ୍ୟାଡ଼ାମ୍, ଏଇଟା କମ୍ପିଟିସନ୍ ହେବାକୁ ଯାଉଛି quiz, essay writing, poster printing, painting, ଡିବେଟିଂରେ, ଯାହାକି 14 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ। The students will be provided G20 participation certificate ମଧ୍ୟ ଦିଆଯିବ, ଟି ସାର୍ଟ ଦିଆଯିବ, accommodation and food free of cost. The banner ମଧ୍ୟ ରହିଛି placed at the venue during the competition organized at your school. School ଲେଭେଲରେ ଏଗୁଡ଼ିକ କଲାବେଳେ ଦିଆଯିବ ଆପଣଙ୍କର ରହିଛି ଯେଉଁଟାକି banner. The following items need to be furnished by the school. ଏଇ ଆଇଟମ୍ ଗୁଡ଼ିକ ରଖିବେ, 11th ଏପ୍ରିଲରେ ମେଲ୍ କରିବେ। School name, coordinator name and number, photos of the events along with video 2 to 3 minutes, detail of the students, correct name of the students as per certificate, phone number ଦେବାକୁ ପଡ଼ିବ, ଇମେଲ୍ ID ଦେବାକୁ ପଡ଼ିବ, father, mother mail ID, phone number ଏବଂ ଟି ସାର୍ଟର size, accompanying teacher name, phone number and T shirt size ଆଉ ଟ୍ରାଭେଲ୍ ପ୍ଲାନ୍ ମଧ୍ୟ ଦେବେ। From our side, Mister Sachikanta Kumar, ଯିଏକି 7978100ରେ ଆଭେଲେବୁଲ୍ ରହିବେ, ସତ୍ୟପ୍ରକାଶ ରାଉତ ମଧ୍ୟ ରହିବେ, କୋଅର୍ଡ଼ିନେଟ୍ ଦି ଇଭେଣ୍ଟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ପିଲାଙ୍କୁ ଗୋଟିଏ ଖୋରାକ ଯୋଗାଇବ, ମୋଟିଭେଟ୍ କରିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।